ନମସ୍କାର, ଆଜି ମୁଁ ଆଣିଦେଇଛି ବିରି ପୁରି। ବିରିରେ କିପରି ପୁରି କରାଯାଏ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ବିରି ପୁରି ଖାଇବାକୁ ବହୁତ ଟେଷ୍ଟି। ଏଠି ମୁଁ ବିରି ଆଗରୁ ପାଣିରେ ମୁଁ ଭିଜେଇ ଦେଇଥିଲି। ଏଠି ବି ନେଇଯାଉଛି ଗୋଟେ ଗିନା ପାଖାପାଖି ହେବ ମୁଁ ବିରି ପକାଇଥିଲି ପାଣିରେ। ଏ ଦେଖନ୍ତୁ, ମୁଁ ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ପୁରା ଚିକଣ କରି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ, ପୁରା ପ୍ଲେନ୍ ବଟା, ଟିକେ ବି ସେଥିରେ ଖଦଡ଼ ରହିବନି। ତାକୁ ମୁଁ ପୁରା ଚିକଣ କରି ଗ୍ରାଇଣ୍ଡିଙ୍ଗ କରିଦେଉଛି। ଏ ଦେଖନ୍ତୁ, ମୋର ହେଇଗଲା। ମୁଁ ଏଠି ବିରିରେ ଟିକେ ପାଣି ଦେଇଥିଲି। ମୁଁ ଏଠି ନେଇଯାଉଛି 3 ଗିନା ଅଟା, 3 ଗିନା ଅଟାରେ ଗୋଟେ ଗିନା ମଇଦା। ଏ ଦେଖନ୍ତୁ, ମୁଁ ଗୋଟେ ଗିନା ମଇଦା ନେଇଯାଉଛି। ଆପଣ ଆପଣଙ୍କ ହିସାବରେ କରିବେ। ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇ ଦେଉଛି, ଦେଖନ୍ତୁ। ତାପରେ ଟେଷ୍ଟ ପାଇଁ ମୁଁ ଟିକେ ପକାଇ ଦେଉଛି ଆମର କସୁରୀ ମେଥି। କସୁରୀ ମେଥିଟା ପୁରୀରେ ପକାଇଲେ ତା'ର ଭଲ ସ୍ମେଲଟା ଆସେ। ମୋତେ ବି କସୁରୀ ମେଥି ଭଲ ଲାଗେ। ପ୍ରାୟ ପୁରୀରେ ପକାଇଲେ କସୁରୀ ମେଥିଟା ସେ ପ୍ରାୟ ଫୁଲେନି। ଏଥିରେ ଫୁଲିବାର କୌଣସି ମାନେ ଆବଶ୍ୟକ ନାହିଁ। ନ ଫୁଲିଲେ ବି ଆମର ପୁରୀଟା ବହୁତ ସଫ୍ଟ ବନିବ। ତାପରେ ମୁଁ ନେଇଯାଉଛି ଜୁଆଣି ଟିକେ, ହାତରେ ଟିକେ କ୍ରସ୍ କରିକିରି ଏମିତି ଜୁଆଣି ଟିକେ ମୁଁ ନେଇଯାଉଛି, ପକାଇ ଦେଉଛି। ଏତିକି ମାତ୍ର, ଏତିକି ଜିନିଷ ବିରିରେ ଆମେ ଆଡ଼୍ କରିବା। ତାକୁ ଆମେ ଏମିତି ଭଲ ବାଗରେ ତାକୁ ଗୋଟେ ଡୋ ବନେଇବା। ତାକୁ ଟିକେ ମୁଁ ଗୋଟେ ଚାମଚ ତେଲ ଦେଇଦେଉଛି। ତେଲ ଦେଲେ ଭଲ ହେବ। ଯେପର୍ଯ୍ୟନ୍ତ ଆପଣ ଯଦି ଦରକାର ହୁଏ, ଦେଖନ୍ତୁ ମୋର ଟିକେ ଦରକାର ହେଉଛି ଏଥିରେ ଅଟା, ଆଉ ଏଥିରେ ମୁଁ ଅଟା ହେଉ କି ମଇଦା ହେଉ ଆପଣମାନେ ପକାଇ ପାରିବେ। କିଛି ଡରିବାର କିଛି ନାହିଁ। ଆପଣଙ୍କ ପୁରୀଟା ବଢ଼ିଆ ବନିବ। ଆପଣ ଏମିତି ଥରେ ବନେଇକି ଖାଇବେ ଆଉ ମୋତେ କମେଣ୍ଟରେ ଜଣେଇବେ କିପରି ଲାଗିଲା। ଆପଣ ତ ବହୁତ ପ୍ରକାର ଖାଇଥିବେ, ଅଟା ପୁରୀ ହେଉ କି ମଇଦା ପୁରୀ ହେଉ। ଆପଣ ଥରେ ବିରିରେ ଏମିତି ବନେଇକି ଖାଇବେ, କିପରି ଲାଗିଲା ମୋତେ କହିବେ। ମୁଁ ଟିକେ ଲାଷ୍ଟକୁ ଆଉ ଗୋଟେ ଚାମଚ ତେଲ ଦେଇକରି ମୁଁ ତାକୁ ଗୋଟେ ରଖିଦେଉଛି। 10ରୁ 15 ମିନିଟ୍ ମୁଁ ତାକୁ ଘୋଡ଼େଇକି ରଖିଦେଉଛି। ତାପରେ ଆମେ ଦେଖିବା ପୁରୀଟା ଛାଣିବା। ଦେଖନ୍ତୁ, ମୋର ହେଇଗଲାଣି। ମୁଁ ଯେତିକି ଦଳିଥିଲି ଯେମିତି, କିନ୍ତୁ ତାଠାରୁ ଆହୁରି ନରମ ହେଇଗଲାଣି, ବଢ଼ିଆ ହେଇଗଲାଣି ଆମର ଚକଟାଟା। ଆଉ ଟିକେ ମୁଁ ତାକୁ ଦଳି ଦେଉଛି। ଯେତେ ଦଳିବେ ସେତେ ଭଲ ଲାଗିବ, ପୁରୀଟା ଆମର ବଢ଼ିଆ ହେବ। ମୁଁ ଆଉ ଟିକେ ଦଳି ଦେଉଛି। ଦଳି ଦେଇକରି ମୁଁ ଆପଣଙ୍କୁ ଦେଖେଇବି ଛଣାଟା। ମୁଁ ଗୋଟେ ନେଇକି ଦେଖେଇ ଦେଉଛି ଆପଣଙ୍କୁ। ଏଥିରେ ଏ ପୁରୀଟା ମାନେ ଫୁଲି ନପାରେ, କାହିଁକିନା ଆମେ ଏଥିରେ ପକେଇଛେ ଆମର କସୁରୀ ମେଥି, ମେଥି ପତ୍ରଟା ପକେଇଛେ। ନ ଫୁଲିଲେ ବି ପାଟିକି ବହୁତ ଟେଷ୍ଟ ଲାଗିବ। ଇଏ ବଢ଼ିଆ ଲାଗିବ ପୁରୀଟା ବନେଇବେ। ଆପଣ ବହୁତ ଖାଇଥିବେ ଅଟା ପୁରୀ, ମଇଦା ପୁରୀ। ଆପଣ ଏମିତି ଥରେ ବନେଇକିରି ଖାଇକି ଖାଇବେ, କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ପୁରୀ ବେଲିକିରି ଦେଖେଇ ଦେଉଛି। ଏମିତି ବେଶୀ ପତଳା ନୁହଁ କି ବେଶୀ ମୋଟା ନୁହଁ, ମିଡ଼ିୟମ୍ ସାଇଜ୍ରେ ଆପଣ ରଖିବେ, ପକାଇଦେବେ। ମୋର ତେଲଟା ତାତିଗଲାଣି, ମୁଁ ବର୍ତ୍ତମାନ ପୁରୀଟା ପକାଇ ଦେଉଛି। ଦେଖନ୍ତୁ, ମୋ ତେଲ ତାତି ଆସିଲାଣି, ମୁଁ ପକାଇ ଦେଉଛି। ଆପଣଙ୍କୁ ବହୁତ ଗୋଟେ ଛାଣିକିରି ଦେଖେଇ ଦେଉଛି। ଏଇଭଳି ପ୍ରକାର ବେଶୀ ତେଲ ମାନେ ଗ୍ୟାସ୍ ବି ରଖିବେନି, ବେଶୀ ହାଇରେ ରଖିବେନି, ମିଡ଼ିୟମରେ ରଖିବେ। ତେଲ ତାତିଗଲା ପରେ ମିଡ଼ିୟମରେ ରଖିବେ ଆମର, ନହେଲେ ପୁରୀ ଗୁଡ଼ାକ ପୋଡ଼ିଯିବ। ଏମିତି ଧୀରେ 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 ଆମର ଛାଣିବେ ପୁରୀ ଗୁଡ଼ାକ। ତଥାପି ପୁରୀ ଗୁଡ଼ାକ ମୋର ଦେଖ, ପୁରୀ ମୋର କେମିତି ଫୁଲୁଛି। ଏଇଭଳି ଏମିତି ଫୁଲିଲେ ତ ଫୁଲୁ କି ନ ଫୁଲୁ ବେଶୀ ଟେନସନ୍ ନାହିଁ। ପୁରୀ ବହୁତ ମୋର ପୁରୀଟା ମୋର ବହୁତ ସଫ୍ଟ ହେଇଥିଲା, ବହୁତ ପାଟିରେ ପକଉ ପକଉ ମିଳେଇ ଯାଉଥିଲା। ମୁଁ ଆଉ ଗୋଟେ ପକେଇକି ଆପଣଙ୍କୁ ଦେଖେଇ ଦେଉଛି। ପୁରୀକି ତ ଆମର ବାଡ଼ିଆ ଡାଲମା ହେଇଛି। ଆଉ ଦେଖନ୍ତୁ, ମୋର ପୁରୀଟା ଫାଇନାଲି ଗୋଟେ ପୁରୀ ମୋର ହେଇଗଲାଣି। ସବୁତିକ ପୁରୀ ମୁଁ ଛାଣିକିରି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଆଉ ସଫ୍ଟ ହେଇଛି, ବଢ଼ିଆ ହେଇଛି ପୁରୀ, ଏତେ ନରମ ହେଇଛି ପୁରୀଟା। ଅଟା, ଖାଲି ଅଟା ହଉ କି ଖାଲି ମଇଦା ହଉ କି ଅଟା ମଇଦା ହଉ, ତାଠୁ ସବୁଠାରୁ ଏ ପୁରୀଟା ବହୁତ ଟେଷ୍ଟ ଲାଗିବ। ଆପଣମାନେ ବନେଇ ଖାଇବେ। ରହୁଛି, ନମସ୍କାର।